ଫ୍ରେଣ୍ଡସ୍, ଓଡ଼ିଆ ଘର ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଯମ ଦେବତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ଦୀପାବଳିରେ କେମିତି ଦୀପଦାନ କରାଯାଇଥାଏ। ଦୀପାବଳିର 2 ଦିନ ପୂର୍ବରୁ ଧନ୍ୱନ୍ତରୀ ଦିନ ସନ୍ଧ୍ୟାରେ ଘରର ମୁଖ୍ୟ ଦ୍ୱାର ପାଖରେ ଏକ ମାଟି ଦୀପରେ ଦକ୍ଷିଣ ଦିଗକୁ ମୁହଁ କରି ଯମଙ୍କ ଉଦ୍ଦେଶ୍ୟରେ ଦୀପ ରଖାଯାଇଥାଏ। ଏହି ଦିନ ଧାନ ଉପରେ ଯମ ଦେବତାଙ୍କ ଉଦ୍ଦେଶ୍ୟରେ ଏହି ମାଟି ଦୀପଟି ସ୍ଥାପନ କରାଯାଇଥାଏ। ଏହି ଦୀପ ଦକ୍ଷିଣ ଦିଗକୁ ମୁହଁ କରି ରଖାଯାଇଥାଏ, କାରଣ ଦକ୍ଷିଣ ଦିଗର ସ୍ୱାମୀ ସ୍ୱୟଂ ଯମରାଜ ଅଟନ୍ତି। ଏହାଦ୍ୱାରା ଯମରାଜ ସନ୍ତୁଷ୍ଟ ହୋଇଥାନ୍ତି ଏବଂ ପରିବାରରୁ ଅକାଳ ମୃତ୍ୟୁ ଦୂରେଇ ଦେଇଥାନ୍ତି। ଏହି ଯମରାଜଙ୍କ ଉଦ୍ଦେଶ୍ୟରେ ସ୍ଥାପନ କରାଯାଇଥିବା ଦୀପ ସାରା ରାତି ଜଳାଯାଇଥାଏ। ରାତି ସାରା ଧନ୍ୱନ୍ତରୀ ଦିନ ଏହି ଦକ୍ଷିଣାବର୍ତ୍ତୀ ଯମଦୀପ ଜଳାଇଲେ ଘରର ଅକାଳ ମୃତ୍ୟୁ ହୋଇନଥାଏ ଏବଂ ଯମରାଜଙ୍କ ଆଶୀର୍ବାଦ ମିଳିପାରିଥାଏ। ତେବେ ଫ୍ରେଣ୍ଡସ୍, ଏହା ଥିଲା ଧନ୍ୱନ୍ତରୀରେ ଯମଙ୍କ ଉଦ୍ଦେଶ୍ୟରେ କେମିତି ଦୀପଦାନ କରାଯାଇଥାଏ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍, ସେୟାର ଏବଂ ଆମ ଚ୍ୟାନେଲ ଓଡ଼ିଆ ଘରକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।